ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସୂଚନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି। ଆସୁଛି ଭୟଙ୍କର ବାତ୍ୟା। ଓଡ଼ିଶାରେ ତାଣ୍ଡବ ରଚିବା ସହ ସବୁ ଛିନଛତ୍ର କରିଦେବ। ଭୟଙ୍କର ସଂହାର ଲୀଳା କରିବ ଏହି ସମ୍ଭାବ୍ୟ ବାତ୍ୟା। ଭୟଙ୍କର ବେଗରେ ବହିବ ପବନ, ଛିନଛତ୍ର ହେବ ଘରଦ୍ୱାର। ଜୀବନ ବିକଳରେ କିଏ କେଉଁଆଡ଼େ ଦୌଡ଼ିବାକୁ ଲାଗିବେ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ମାଟିରେ ପଡ଼ିବ। ବଜ୍ରପାତ ପବନ ସହିତ ଭୟଙ୍କର ବର୍ଷା ମାନବ ସମାଜକୁ ଧ୍ୱଂସ ବିଧ୍ୱସ୍ତ କରିଦେବ। ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କ ଛାତିରେ ଏବେ ଛନକା ପଶିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପର ଗତି ଓ ପ୍ରଭାବ ନେଇ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେପଟେ ଫେବୃଆରୀ ତୃତୀୟ ସପ୍ତାହରୁ ଜଳୁଛି ଓଡ଼ିଶା। ଗୁରୁବାର 10 ସହରର ତାପମାତ୍ରା 33 ଡିଗ୍ରୀ ଉପରେ ରହିଛି। ବୁଧବାର ରାଜ୍ୟରେ ଝାରସୁଗୁଡ଼ାରେ ପାରଦ 45 ଡିଗ୍ରୀ ଡେଇଁଥିବା ବେଳେ ଗୁରୁବାର ସାମାନ୍ୟ ଖସିଛି ସତ, ତଥାପି ଉତ୍ତପ୍ତ ରହିଛି। ଗୁରୁବାର ବି ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ରହିଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ କରାଯାଇଛି। ଗୁରୁବାର ରାଜଧାନୀ ଭୁବନେଶ୍ୱର ସର୍ବୋଚ୍ଚ ଦିନର ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ, ତାଳଚେର ଓ ଭବାନୀପାଟଣାରେ 33 ଡିଗ୍ରୀ, ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ, ଢେଙ୍କାନାଳରେ 33.9 ଡିଗ୍ରୀ, ନବରଙ୍ଗପୁରରେ 33 ଡିଗ୍ରୀ ଓ ଖୋର୍ଦ୍ଧାରେ ପାରଦ 33.5 ଡିଗ୍ରୀ ରହିଥିଲା। ଆସୁଛି ଭୟଙ୍କର ବାତ୍ୟା। ଓଡ଼ିଶାରେ ତାଣ୍ଡବ ରଚିବା ସହ ସବୁ ଛିନଛତ୍ର କରିଦେବ। ଭୟଙ୍କର ସଂହାର ଲୀଳା କରିବ ଏହି ସମ୍ଭାବ୍ୟ ବାତ୍ୟା। ଭୟଙ୍କର ବେଗରେ ବହିବ ପବନ, ଛିନଛତ୍ର ହେବ ଘରଦ୍ୱାର। ଜୀବନ ବିକଳରେ କିଏ କେଉଁଆଡ଼େ ଦୌଡ଼ିବାକୁ ଲାଗିବେ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ମାଟିରେ ପଡ଼ିବ। ବଜ୍ରପାତ ପବନ ସହିତ ଭୟଙ୍କର ବର୍ଷା ମାନବ ସମାଜକୁ ଧ୍ୱଂସ ବିଧ୍ୱସ୍ତ କରିଦେବ। ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କ ଛାତିରେ ଏବେ ଛନକା ପଶିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ଲଘୁଚାପକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଏଠି ଆମେ ସ୍ପଷ୍ଟ କରିଦେଉଛୁ କି ଏଭଳି ଭୟଙ୍କର ବାତ୍ୟା ନେଇ ସୋସିଆଲ ମିଡିଆରେ ପ୍ରଚାର ଚାଲିଥିବା ବେଳେ ଏଭଳି କିଛି ହେବ ନାହିଁ, ଓଡ଼ିଶା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। Bureau report, BNS live.